କୋରେଇ ବ୍ଲକର 28 ଗୋଟି ପଞ୍ଚାୟତରେ ଚଳିତ ମାସ 20 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ବାଜିବାକୁ ଯାଉଛି। ଏହି ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମ ପଞ୍ଚାୟତଟି ଖରସ୍ରୋତା ନଦୀ କଡ଼ରେ ରହିଛି। ବନ୍ୟା ଆସିଲେ ଏହି ଏରିଆଟି ଜଳମଗ୍ନ ହେବା ଫଳରେ ଏହି ପଞ୍ଚାୟତର ଅନେକ ଗାଁ ମୁଖ୍ୟ ରାସ୍ତା ସଂଯୋଗସ୍ଥଳୀକୁ ସେତୁ ନିର୍ମାଣ କରାଯାଇନଥିବା ସମୟରେ ଯାଇପାରୁନଥିଲେ। କିନ୍ତୁ ଏହି ପଞ୍ଚାୟତରେ ବିଜେଡିର ସ୍ୱଚ୍ଛ ଶାସନର ପ୍ରୟାସ ଫଳରେ ଗତ 2 ବର୍ଷ ପୂର୍ବରୁ ଗମନାଗମନ କ୍ଷେତ୍ରରେ ଏହି ପଞ୍ଚାୟତରେ ବିଜୁ ସେତୁ ନିର୍ମାଣ ଯୋଗୁଁ ବନ୍ୟା ସମୟରେ ଅନେକ ପଞ୍ଚାୟତର ଗାଁ ଗହଳିର ଜନସାଧାରଣମାନଙ୍କ ଧନ ଜୀବନ, ଗୃହପାଳିତ ଗାଈଗୋରୁ ରକ୍ଷା ପାଇବା ଦିଗରେ ଏହି ବିଜୁ ସେତୁ ଏବେ ଏକ ବଡ଼ ସହାୟତାର ମାଧ୍ୟମ ସାଜିଛି। ତେଣୁ ଏହି ପଞ୍ଚାୟତରୁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ମାମୁନି ମହାନ୍ତିଙ୍କ ସୂର୍ଯ୍ୟ ଚିହ୍ନ ପ୍ରତି ବିପୁଳ ସଂଖ୍ୟାରେ ଭୋଟରମାନଙ୍କୁ ମିଳିପାରିଛି ଜନସମର୍ଥନ। ସେଥିପାଇଁ ଏବେ ଏହି ନିର୍ବାଚନ ସରପଞ୍ଚ ଭାବେ ମାମୁନି ମହାନ୍ତିଙ୍କ ସୂର୍ଯ୍ୟ ଚିହ୍ନ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ବିଜୟୀ ହେବା ସୁନିଶ୍ଚିତ ବୋଲି ସୂଚନା ମିଳିଛି। ଏହି ପଞ୍ଚାୟତର ବିକାଶ, ସର୍ବାଙ୍ଗୀନ ଉନ୍ନତି, ସବୁ ବର୍ଗର ଜନସାଧାରଣଙ୍କ ପାଖରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ସୁରୁଖୁରୁରେ ସହଜରେ ପହଞ୍ଚାଇବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣମାନଙ୍କ ହିତ ପାଇଁ କରୁଥିବା ବିଭିନ୍ନ ଜନହିତକର ଯୋଜନା ବିଷୟରେ ଭୋଟରମାନଙ୍କୁ ଅବଗତ କରାଇବା ସହିତ ତଣ୍ଡରା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଥିବା ଆଶାକୁ ସଫଳ କରିବା ପାଇଁ ଉକ୍ତ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ ଜନସାଧାରଣ ଭୋଟରମାନଙ୍କୁ ମାମୁନି ନିଜ ସପକ୍ଷରେ ସୂର୍ଯ୍ୟ ଚିହ୍ନ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ପରିଚୟ ପ୍ରମୋଦ ମଲ୍ଲିକ। ଯାହା ଯେମିତି ଆମର ଦେଇଥିଲେ ବିଧାୟକ ଟିକେଟ୍ ମାନସ ମହାନ୍ତି, ସେ ଯାହା ହଉ ତାଙ୍କର ଭଲ ଚାଲିଛି। ମାମୁନି ମହାନ୍ତି ତାଙ୍କ ପୋଜିସନ୍ ଭଲ ଅଛି ବହୁତ। ତିନି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତିନି ଜଣଙ୍କଠୁ ଇଏ ବହୁତ ଏକ ନମ୍ବରରେ ଅଛନ୍ତି। ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ନା, ଭଲ କରିଛି। ଆମର ଗୋଟେ ବ୍ରିଜ୍ ହେଇଗଲା, ଆମ ଜୀବନରେ ଏଇଟା ଦେଖିନଥିଲୁ। ଯାହା ହଉ ଆମ ପିରିୟଡ଼ରେ କରିଛନ୍ତି, ଯେଉଁଟା ଭଲ କରିଛନ୍ତି ଆମ ଗାଁ ପାଇଁ ଭଲ। ବିଜେଡ଼ି ଦଳ ଯାହା କରିଛି ସବୁ ବହୁତ ଉନ୍ନତ କରିଛି ଆମ ତଣ୍ଡରା। ମତଦାନ ଆମର ସୂର୍ଯ୍ୟ ଚିହ୍ନକୁ ଦେବୁ। ବିଜେଡ଼ି ଦଳ ଯୁଆଡ଼େ ଆମେ ସିଆଡ଼େ।
ଆଜ୍ଞା, କୋରେଇ ବ୍ଲକରୁ ତଣ୍ଡରା ପଞ୍ଚାୟତରୁ କହୁଛି ଆଜ୍ଞା। ବିଜେଡ଼ି ନବୀନ ବାବୁ କରିଛନ୍ତି, ଇଏ ଆମ ଆଖି ଖୋଲିଛନ୍ତି। ଆମେ ବନ୍ୟା ଘେରରେ ରହିଥିଲୁ, ଏ ମଧ୍ୟ ବହୁତ ସୁବିଧା ସମସ୍ତେ ପାଇଛନ୍ତି। ଆମ ଗାଁର ସମସ୍ତେ ହିଁ ଏଥିରେ ବହୁତ ଖୁସି ଆନନ୍ଦ ଅଛନ୍ତି ବିଜେଡ଼ି ପାଇଁ, ଆମ ବିଜେଡ଼ି ସରକାର ପାଇଁ, ନବୀନ ପଟ୍ଟନାୟକ ବାବୁଙ୍କ ପାଇଁ। ପୋଲ ନଥିଲା ବେଳେ ଆମେ ଘରୁ ବାହାରି ପାରୁନଥିଲୁ, ବନ୍ୟାରେ ଭାସି ଯାଉଥିଲୁ। ବୋଟ୍ ଦ୍ୱାରା ଖାଦ୍ୟ ଭଲ ମନ୍ଦ ଆମେ ସବୁ ପାଉଥିଲୁ। ବହୁତ ଲୋକ ଭାସି ଯାଇଛନ୍ତି, ମରିଯାଇଛନ୍ତି। ଆପଣ ଜାଣିଥିବେ ନିଶ୍ଚୟ, ନ୍ୟୁଜ୍ ଆଗରେ ଆପଣ ନିଶ୍ଚୟ ଜାଣିଥିବେ ଯେ ବହୁତ ଆମେ ଉପକୃତ ହେଉଛୁ, ବହୁତ ଖୁସିରେ ଅଛୁ ଏ ପୋଲ ପାଇଁ। ଏ ପୋଲ 7 ବର୍ଷର ପ୍ରକଳ୍ପ, କିନ୍ତୁ ଏ 2 ବର୍ଷ ହେଲା କମ୍ପ୍ଲିଟ୍ ଆମର ସରିଛି।
ଏଇ ପୋଲ ବାଟେ ଯିବା ଆସିବା ଚାଲିଛି।
ଆଜ୍ଞା, ସମସ୍ତେ।
ଆଉ ଏ ତ ନିର୍ବାଚନ ମହଲ ଚାଲିଛି, ନିର୍ବାଚନ ମହଲ ପରିପ୍ରେକ୍ଷୀରେ ଏଥର ଭୋଟ କାହା ସପକ୍ଷରେ ଯିବ?
ନିଶ୍ଚୟ ଆଜ୍ଞା, ବିଜେଡ଼ି ସପକ୍ଷରେ ଯିବ। ମାମୁନି ମହାନ୍ତି ଯେଉଁ ଛିଡ଼ା ହେଇଛନ୍ତି, କ୍ୟାଣ୍ଡିଡେଟ୍ ହେଇଛନ୍ତି ଆମ ବିଜେଡ଼ି ତରଫରୁ, ତାଙ୍କୁ ଆମର ଏମଏଲଏ ବାବୁ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି ବିଜେଡ଼ି ତରଫରୁ।
ତାଙ୍କ ଚିହ୍ନ କ'ଣ?
ସୂର୍ଯ୍ୟ ଚିହ୍ନ ଆଜ୍ଞା। ନିଶ୍ଚୟ ଆଶା ରଖିବୁ କ'ଣ ଆଜ୍ଞା, ସେ ତ ଉଡ଼ି ଉଡ଼ି ଜିତିକି ଅଛନ୍ତି ଆଜ୍ଞା। ଆଶା କ'ଣ ରଖିବୁ? ସେ ବିଜେଡ଼ି ଏତେ ଭଲ କାମ କରିଛି, ଯେତେବେଳେ ବିଜେଡ଼ି ସପକ୍ଷରେ ଭୋଟଟା ନିଶ୍ଚୟ ଯିବ। ସେ କିଛି କୌଣସି ଦଳ କି କୌଣସି ଦଳର କିଛି ଅସ୍ତିତ୍ୱ ନାହିଁ ଏଠି।
ମୋ ନାଁ ଶୁକଦେବ ମଲ୍ଲିକ, ଘର ହେଉଛି ତଣ୍ଡରା, ଥାନା ହେଉଛି ପାଣିକୋଇଲି, ଜିଲ୍ଲା ଯାଜପୁର। ଆଉ ନିର୍ବାଚନ ଭଲ ଅଛି। ଆମେ ତ ଅନେକ ଦିନ ଧରି ସେଇ ବିଜେଡ଼ି ଉପରେ ନିର୍ଭର କରିକି ଚଳି ଆସିଛୁ। ବିଜେଡ଼ି ସବୁକିଛି କାମ କରିଛି। ଆମର ଏଇ ଯେଉଁ ରାସ୍ତା ଫାସ୍ତା ହେଉଛି, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ହେଉଛି, ପାଇଖାନା ଫାଇଖାନା ଆଉ ଇନ୍ଦିରା ଆବାସ, ସବୁକିଛି ଆମକୁ ବିଜେଡ଼ି ସାହାଯ୍ୟ କରିଛନ୍ତି। ଆମେ ବିଜେଡ଼ି ପାଇଁ ସବୁବେଳେ ତାଙ୍କ କଥା ମନରେ ପକାଉଛୁ, ତାଙ୍କରି କଥା ଆଲୋଚନା କରୁଛୁ। ଆଉ ବିଜେଡ଼ି ପରେ ଆମର ଆଉ କାହା ଉପରେ ଭରସା ନାହିଁ, ଏଇଟା ସତ ସିଦ୍ଧ କଥା। ସରପଞ୍ଚ ମଧ୍ୟ ଆମେ ମାମୁନି ଅପାଙ୍କୁ ଧାର୍ଯ୍ୟ କରୁଛୁ ଦେବା ପାଇଁ। ଦେଲେ ଆମର ଭବିଷ୍ୟତ ଉଜ୍ଜଳ ହେବ ଆଉ ଆମର ଆଶା ଭରସା ସବୁ ମିଟିବ।
ବବୁଲ କୁମାର ମଲ୍ଲିକ, ତଣ୍ଡରା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମେ ନିର୍ବାଚନ ଭଲ ଅଛି। ଆମର ଏଠି ତ ଦୀର୍ଘ 20 ବର୍ଷ ହେଲାଣି ବିଜେଡ଼ି ସରକାର ରହିଆସିଛି। ବିଜେଡ଼ି ସରକାର ଆମ ପାଇଁ ବହୁତ କିଛି କରିଛି। ଉଦାହରଣ, ଏବେ ରିସେଣ୍ଟଲି ଆମ ପାଖରେ ଗୋଟେ 8 କୋଟିର ବ୍ରିଜ୍ କରିଛି। ଏବେ ବି ଆମର ଯେଉଁ ପାରିକଇଁଚି ତଣ୍ଡରା ସହିତ ଲିଙ୍କ ହେବାକୁ ଯାଉଛି, ଆଉ ଗୋଟେ ବ୍ରିଜ୍ କରିଛନ୍ତି। ସବୁ ଆମେ ତ ପ୍ରଥମରୁ ଅଛୁ, ବିଜେଡ଼ି ସପକ୍ଷରେ ଅଛୁ, ଏବେ ବି ଅଛୁ। ଆମେ ମତଦାନ ବିଜେଡ଼ିକି ଦେବୁ।